ନମସ୍କାର। ଆଜି ମୁଁ ପ୍ରିୟଙ୍କା ଆପଣମାନଙ୍କୁ ମୋ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ମୁଁ ସୁଜି କ୍ଷୀରି ବନେଇକି ଦେଖିବି। ସୁଜି କ୍ଷୀରି ମୁଁ ଆଜି କେମିତି ପ୍ରସ୍ତୁତ କରିଛି, ଯାହା ଆମ ପ୍ରତି ଓଡ଼ିଆଙ୍କ ପ୍ରିୟ ଖାଦ୍ୟ, ପ୍ରତି ଘରେ ନିଶ୍ଚିତ କେବେ ନା କେବେ ପୂଜା ପର୍ବାଣୀରେ ତିଆରି ହୁଏ। ଚାଲନ୍ତୁ ଆଜି ଆମେ ତିଆରି କରିବା ସୁଜି କ୍ଷୀରି। ମୁଁ ସୁଜି କ୍ଷୀରି ତିଆରି କରିବା ପାଇଁ ଏଠି 2 କପ୍ ସୁଜି ନେଇଛି, 2 କପ୍ ଚିନି, ସେଥିରେ କିଛି କାଜୁ କିସମିସ୍ ଆଉ କିଛି ନଡ଼ିଆ କୋରା ଆଉ ଗୋଟା ତେଜପତ୍ର ଆଉ ସୁଜି ଆଉ କାଜୁ ଭାଜିବା ପାଇଁ 1 ଚାମଚ ଘିଅ ନେଇଛି। କଢ଼େଇ ବସେଇବା। କଢ଼େଇ ଭଲ ଭାବରେ ଗରମ ହେଲା ପରେ ସେଥିରେ ଘିଅ ପକାଇବା। ଘିଅ ପକାଇଲା ପରେ ସେଥିରେ ଆମେ ଭଲ ହାଲକା ଘିଅ ଟିକେ ଗରମ ହେଲା ପରେ ସେଥିରେ କାଜୁ କିସମିସ୍ ପକାଇବା। ଲୋ ଫ୍ଲେମ୍ କରିକି କାଜୁ କିସମିସ୍ କି ଭାଜିବା। ବେଶୀ ହାଇ ଫ୍ଲେମ୍ରେ ଭାଜିଦେଲେ କାଜୁ ଭିତରଟା କଞ୍ଚା ରହିଯିବ ଆଉ ଉପରଟା ପୋଡ଼ିଯିବ। ସେଥିପାଇଁ ଲୋ ଫ୍ଲେମ୍ କରିକି ହାଲକା ଧୀରେ ଧୀରେ ଭାଜିବେ। ବେଶୀ ନାଲି କରିବେନି, ଜଷ୍ଟ ଟିକେ ବ୍ରାଉନି କଲର୍ ହେଲା ପରେ ବାହାର କରିଦେବେ, କାହିଁକିନା ବେଶୀ ନାଲି ହେଇଗଲେ ସେଇଟା ଆହୁରି ହେଇଗଲା ପରେ ପିତା ଲାଗିବ, କାଜୁର ଟେଷ୍ଟ କମିଯିବ, ଖରାପ ଲାଗିବ। ଟିକେ ହାଲକା ବ୍ରାଉନ୍ କଲର୍ କଲେ ସୁଜିର ପକାଇଲେ ତ ତା ରଙ୍ଗଟା ଭଲ ଦେଖାହେବ। କାଜୁ କିସମିସ୍ ହାଲକା ଆଉ ଟିକେ ମୋର ହେଇନି, ଟିକେ ହେଇଗଲା ପରେ ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେଲି। ଏବେ ସେଇ ଘିଅରେ ରଖିଥିବା ତେଜପତ୍ର ପକାଇବା। ତେଜପତ୍ର ଟିକେ ଭାଜିଲା ପରେ ରଖିଥିବା ସୁଜି ପକାଇବା ସେଥିରେ। ଏବେ ସୁଜିକି ହାଲକା ନାଲି କରିକି ଭାଜିବା। ଯେପର୍ଯ୍ୟନ୍ତ ଆମର ହାଲକା ନାଲି ହେଇନଯାଇଛି ସେ ପର୍ଯ୍ୟନ୍ତ ଭାଜୁଥିବା। ହାଲକା ନାଲି କରିକି ଭାଜିଲେ ତ ସୁଜି କ୍ଷୀରି କଲେ ଯେଉଁ ପାଣି ଆଉ କ୍ଷୀର ଆଡ଼୍ ହେବ, ସେଥିରେ ସୁଜିର ରଙ୍ଗ ଭଲ ଆସିବ। ନହେଲେ ଧଳା କରିକି ରଖିଥିଲେ ଭଲ ଦେଖାହେବନି, ସୁଜି କ୍ଷୀରି ଧଳା ଧଳା ଦେଖାହେବ। ସେଥିପାଇଁ ଭଲ କିଣି ତାକୁ କିଛି ସମୟ ଭାଜିବା। ଏବେ ଦେଖନ୍ତୁ ମୋର ସେ ଏବେ କେମିତି ଅଛି। ଏବେ ସୁଜିର ରଙ୍ଗ ମୋର କେମିତି ହେଇଯାଇଛି ନାଲି। ସେଥିରେ ମୁଁ ଚିନି ଆଡ଼୍ କରିବା। ଚିନି ଆଡ଼୍ କଲା ପରେ ସେଥିରେ ସାଙ୍ଗେ ରଖିଥିବା କ୍ଷୀର ଆଡ଼୍ କରିବା। ଆଉଟା କ୍ଷୀର ନେବେ, କଞ୍ଚା କ୍ଷୀର ନେବେନି। ଏଠି କ୍ଷୀର ଆଡ଼୍ କରିବେ। କ୍ଷୀର ଢାଳିକି ତାକୁ ଭଲ ଭାବରେ ଗୋଳେଇବେ। ଦରକାର ପଡ଼ିଲେ ଅଳ୍ପ ପାଣି ଦେବେ, କାହିଁକିନା ସୁଜି ଟିକେ ଫୁଲିବା ପାଇଁ। ଅଳ୍ପ କ୍ଷୀର ହେଲେ ପାଣି ବହଳିଆ ହେଇଯିବ, ସୁଜି ଫୁଲିବନି। ସେଥିପାଇଁ ତାକୁ ଏବେ ଘୋଡ଼େଇ ଦେବା। ପାଣି ଟିକେ ଦେଇକି ଟିକେ ଗ୍ୟାସ୍ କମେଇଦେବା, ଲୋ ଫ୍ଲେମ୍ରେ, ମିଡ଼ିୟମ୍ ଫ୍ଲେମ୍ରେ କରିବା। ସୁଜି ଆମର ହେଇଗଲା ପରେ ଦେଖନ୍ତୁ, ଏବେ ସେଥିରେ ଆମେ ନଡ଼ିଆ କୋରା ଆଉ କାଜୁ କିସମିସ୍ ରଖିଥିବା ଭାଜିକି ତାକୁ ପକାଇଦେବା। ଆମର ଏବେ ସୁଜି କ୍ଷୀରି ପ୍ରସ୍ତୁତ। ଏବେ ଆପଣ ଏହାକୁ ସର୍ଭ କରିପାରିବେ। ଗ୍ୟାସ୍ ଏବେ ବନ୍ଦ କରିଦେବା। ଏବେ ଆମର ସୁଜି କ୍ଷୀରି ପ୍ରସ୍ତୁତ ହେଇଗଲା। ଏହାକୁ ଆପଣ ଥଣ୍ଡା କରିକି ବି ଖାଇଲେ ଭଲ ଲାଗିବ। ଗ୍ୟାସ୍ ଏବେ ବନ୍ଦ କରିଦେବା। ଦେଖନ୍ତୁ, ମୁଁ ଏବେ ଗୋଟେ ବାଉଲକୁ କାଢ଼ି ଦେଇଛି। ଆମର ପ୍ରସ୍ତୁତ ହେଇଗଲା ସୁଜି କ୍ଷୀରି। ତ ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଧନ୍ୟବାଦ।